କୁକୁର ପ୍ରେମୀ ରାଜେଶ କୁମାର କୁକୁରଙ୍କ ପାଇଁ ବିକିଛନ୍ତି ଘର ଏବଂ କାର୍। ଡଗ୍ ଫାଦର ବୋଲି ଡାକନ୍ତି ଲୋକେ। କୁକୁରଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି ମାସକୁ 15 ଲକ୍ଷ। ଏମିତି ଅନେକ କୁକୁର ପ୍ରେମୀ ରହିଛନ୍ତି, ଯେଉଁମାନେ କେମିତି କୁକୁର ଭଲରେ ରହିବେ ସେ ବିଷୟରେ ଚିନ୍ତା କରନ୍ତି। କିଛି ଲୋକ ଘରେ କୁକୁର ରଖିବାକୁ ମଧ୍ୟ ପସନ୍ଦ କରନ୍ତି। କିନ୍ତୁ ଏମିତି ଜଣେ କୁକୁର ପ୍ରେମୀ ରହିଛନ୍ତି, ଯିଏ ବୁଲା କୁକୁରଙ୍କ ପାଇଁ ବିକିଛନ୍ତି ଘର ଏବଂ ଗାଡ଼ି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି କିଛି କରିଛନ୍ତି ବାଙ୍ଗାଲୋରର ରାଜେଶ କୁମାର। ରାଜେଶଙ୍କର ବାଙ୍ଗାଲୋର ଓ ଅନ୍ୟ ବଡ଼ ବଡ଼ ସହରରେ ସିଲିକନ୍ ଭ୍ୟାଲି ନାମରେ କମ୍ପାନୀ ରହିଛି। ଜଣେ ଭଲ ବ୍ୟବସାୟୀ ସହ ଡଗ୍ ଫାଦର ଭାବେ ଜଣାଶୁଣା ରାଜେଶ। ଦିନ ଥିଲା ତାଙ୍କ ପାଖରେ ଘର, ଗାଡ଼ି ସହ ଥିଲା ଏକ ବିଳାସପୂର୍ଣ୍ଣ ଜୀବନ। ହେଲେ ଗୋଟିଏ ଛୋଟ ଘଟଣା ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଲା। ଏବେ ତାଙ୍କ ଚିନ୍ତାଧାରା ଏବଂ ଲକ୍ଷ୍ୟ ଭିନ୍ନ। ଏବେ ରାସ୍ତାରେ ଅସହାୟ ହୋଇ ଘୁରି ବୁଲୁଥିବା କୁକୁରଙ୍କ ସୁରକ୍ଷା ଚିନ୍ତାରେ ରାଜେଶ। 2009 ମସିହାରେ ରାଜେଶ ପାଳିଥିବା ଗୋଲ୍ଡେନ୍ ରିଟ୍ରାଇଭର ପ୍ରଜାତିର କୁକୁରକୁ ନେଇ ବୁଲାଇବାକୁ ବାହାରକୁ ଯାଇଥିଲେ। ସେତେବେଳେ ଏକ ବୁଲା କୁକୁର ଛୁଆକୁ ଦେଖିଥିଲେ, ଯେ ବର୍ଷାରୁ ରକ୍ଷା ପାଇବାକୁ ଏଣେ ତେଣେ ଘୁରି ବୁଲୁଥିଲା। ଏହା ଦେଖି ରାଜେଶ ଭାବବିହ୍ୱଳ ହୋଇପଡ଼ିଲେ ଆଉ କୁକୁର ଛୁଆଟିକୁ ଘରକୁ ନେଇ ଆସିଥିଲେ। ବାସ୍, ଏହା ପରଠାରୁ ରାଜେଶ ବୁଲା କୁକୁରଙ୍କୁ ଆଶ୍ରୟ ଦେବା ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଥମେ ରାଜେଶଙ୍କର ଏହି କାମକୁ ପତ୍ନୀ ବିରୋଧ କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ କୁକୁରଙ୍କ ପ୍ରତି ସ୍ୱାମୀଙ୍କର ଅହେତୁକ ଦୁର୍ବଳତା ଦେଖି ସେ ତାଙ୍କୁ ଏହି କାମରେ ସହଯୋଗ କଲେ। ରାଜେଶ କୁକୁରଙ୍କ ପାଇଁ ଏକ ଅଲଗା ଜାଗା କିଣି ଏକ ରିହାବିଲିଟେସନ ସେଣ୍ଟର କରିଛନ୍ତି। ଏଠାରେ ବୁଲା କୁକୁରଙ୍କୁ ଉଦ୍ଧାର କରାଯାଇ ସେମାନଙ୍କର ଯତ୍ନ ନିଆଯାଏ। ପ୍ରଥମେ ସେ ଅଳ୍ପ କେତୋଟି କୁକୁରକୁ ଆଣି ସେଠାରେ ରଖିଥିଲେ। ପରେ କୁକୁରଙ୍କ ସଂଖ୍ୟା ବଢ଼ି 100ରେ ପହଞ୍ଚିଥିଲା। କୁକୁରଙ୍କୁ ଲାଳନ ପାଳନ ପାଇଁ ମାସକୁ ସେ 15 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, କୁକୁରଙ୍କ ରକ୍ଷଣାବେକ୍ଷଣ ପାଇଁ ରାଜେଶ ନିଜର ତିନୋଟି ଘର ଏବଂ 20ଟି ଦାମୀ କାର୍ ବିକିଛନ୍ତି। ଏବେ ରାଜେଶ ଭଏସ୍ ଅଫ୍ ଷ୍ଟ୍ରେ ଡଗ୍ ନାମକ ଏକ ସଂସ୍ଥା କରିଛନ୍ତି, ଯାହା ବୁଲା କୁକୁରଙ୍କ ପୁନର୍ବାସ ପାଇଁ କାର୍ଯ୍ୟ କରୁଛି। ତାଙ୍କ ଫାର୍ମରେ କେବଳ ବୁଲା କୁକୁର ନୁହନ୍ତି, ବରଂ ପୋଲିସ ଓ ସେନାରୁ ଅବସର ନେଉଥିବା କୁକୁରମାନଙ୍କୁ ମଧ୍ୟ ରଖାଯାଇଥାଏ। ଦିନେ ବିଜନେସ୍ ୱାର୍ଲଡରେ ଦକ୍ଷ ବ୍ୟବସାୟୀ ଥିବା ରାଜେଶ ଏବେ କୁକୁର ପ୍ରେମୀ। ଏବେ ସେ ନିଜ ବିଷୟରେ କମ୍, କୁକୁରଙ୍କ ବିଷୟରେ ଅଧିକ ଭାବୁଛନ୍ତି। ଜୀବନରେ ଅନ୍ୟମାନଙ୍କ ପାଇଁ ବଞ୍ଚିବାରେ ଗୁରୁତ୍ୱ ଦିଅନ୍ତି ରାଜେଶ। Bureau report, Prameya news 7.com।